ଦାବି। ପାତ୍ରପୁର ବ୍ଲକ ସାମନ୍ତରାପୁର ପଞ୍ଚାୟତରେ ଗତ ତିତ୍ଲି ବାତ୍ୟାରେ ବହୁ କ୍ଷତି ଘଟିଥିଲା। ଏହି ପଞ୍ଚାୟତକୁ ସ୍ୱତନ୍ତ୍ର ରିଲିଫ ପ୍ରଦାନ କରିବା ନିମନ୍ତେ ସାମନ୍ତରାପୁର ପଞ୍ଚାୟତବାସୀ ଦାବି କରିଛନ୍ତି। ଏନେଇ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପଞ୍ଚାୟତର ଦୁଇ ଗ୍ରାମ ସାମନ୍ତରାପୁର ଓ ପାଞ୍ଚ ଆମ୍ବକୁ ଛାଡ଼ିଦେଇ ଅନ୍ୟ ସମସ୍ତ ଗ୍ରାମ ଆଦିବାସୀ ଅଧ୍ୟୁଷିତ ଅଟେ। ତିତ୍ଲି ବାତ୍ୟାରେ ଏମାନେ ବାସହରା ହେବା ସହ ଜଙ୍ଗଲ ନଷ୍ଟ ହେବାରୁ ନିଜ କୌଳିକ ବୃତ୍ତି ମଧ୍ୟ ହରାଇ ବସିଛନ୍ତି। ବାତ୍ୟା ପରେ ପ୍ରଶାସନ ତରଫରୁ ଯେତିକି ମାତ୍ରାରେ ରିଲିଫ ପହଞ୍ଚିବା କଥା ସେତିକି ମାତ୍ରାରେ ପହଞ୍ଚି ନାହିଁ। ଯୁବନେତା ତଥା ସଚିନ ପ୍ରଧାନଙ୍କ ନେତୃତ୍ୱରେ ଆଜି ପଞ୍ଚାୟତର ବୁଲୁ ପ୍ରଧାନ, ସଂଗ୍ରାମ କେଶରୀ, କାର୍ତ୍ତିକ ପ୍ରଧାନ, ଶ୍ରୀବତ୍ସ ପ୍ରଧାନ, ଯଦୁମଣି ପ୍ରଧାନ, ବିକାଶ ପ୍ରଧାନ ଓ ଜିତୁ ପ୍ରଧାନଙ୍କ ସମେତ ଏବଂ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। Report Rajesh Kumar Rana.
Open the doorway in a way that's your way. Being the new, leave out the old way. Won't you open the door?
Thanks.
Be
This Diwali, get up to 100% cashback with Vivo V11 and V11 Pro.